ବରୀ ବ୍ଲକ ଅଧୀନସ୍ଥ ଅଗାଂଳୋ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ଆଜି ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏହି ଉପନିର୍ବାଚନରେ ମୋଟ 5993 ଜଣ ଭୋଟର ଥିବାବେଳେ ଆଜି 14ଟି ବୁଥରେ 60% ମତଦାନ ହୋଇଛି। ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ଶ୍ରୀମତୀ ସୁନନ୍ଦା ଦାସ ନିର୍ବାଚିତ ହୋଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ବରୀ ବ୍ଲକର ଅଧ୍ୟକ୍ଷ ପଦ ହାସଲ କରିଥିଲେ। ପରେ ଶାସକ ଦଳରୁ ବିଧାୟିକା ଭାବରେ ପ୍ରାର୍ଥୀ ହୋଇ ନିର୍ବାଚିତ ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆସନ୍ତାକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ଗଣତି କରାଯିବ। Bureau report, Googly News.
ମୋ ନାଁ ହର୍ଷବର୍ଦ୍ଧନ ସାମଲ, ଅଗାଂଳୋ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ଯେଉଁ ଆପଣଙ୍କର ଇଲେକ୍ସନ୍ ହେଉଛି, ଇଲେକ୍ସନ୍ କେମିତି କ'ଣ ସାର୍?
ଇଲେକ୍ସନ୍ ନର୍ମାଲି ଚାଲିଛି, ଭୋଟ ଭଲ ଚାଲିଛି, ମାନେ ଫୁଲ୍ କଣ୍ଟେଷ୍ଟରେ ଏখানে ଚାଲିଛି ଭୋଟ। ସେଟା କାଉଣ୍ଟିଂ ହେଲେ କ'ଣ ହେବ ସେଟା ଅଲଗା କଥା ଜଣାପଡ଼ିବ। ଭୋଟ ଚାଲିଛି ସବୁ।
ପୋଲିସ ପ୍ରଶାସନ ଦୃଷ୍ଟିରୁ କ'ଣ କେମିତି କ'ଣ ପଦକ୍ଷେପ ନିଆହେଉଛି?
ପୋଲିସ ପ୍ରଶାସନ ଦେଉଛନ୍ତି, ଠିକ୍ ଅଛନ୍ତି, ମାନେ ନ୍ୟୁଟ୍ରାଲରେ ଚାଲିଛନ୍ତି, କିଛି ଅସୁବିଧା ନାହିଁ।
କିଛି ଅପ୍ରୀତିକର ପରିସ୍ଥିତି ଯେମିତି କିଛି?
ନା, ସେମିତି କେଉଁଠି ପରିସ୍ଥିତି।
ଆଶାୟୀ ରହିଛନ୍ତି।
ଆଶା ଏଇ ଭବିଷ୍ୟତକୁ ମୁଁ ଦେଖିଲି ବିଜେପିର ଡେଭଲପମେଣ୍ଟ ହେଉଛି। ତାପରେ ବିଜେଡ଼ିର ଯେତିକି କରପସନ୍ ହେଉଛି, ଉପର ଲେଭେଲ୍ ନହେଲେ ତଳ ଲେଭେଲ୍ ପୁରା କରପସନ୍ ବିଜେଡ଼ିର ହେଉଛି। ସେଇଥିରେ ମୁଁ ଆପଣ ଦେଇ ବିଜେପିକି ମୁଁ ସପୋର୍ଟ କଲି ଆଉ।
ବାସ୍।